ଜଳା ଶୟ କୁ ନେଇ ଗ୍ରାମବାସୀ ଓ ବ୍ଲକ୍ ପ୍ରଶାସନ ମୁହାଁମୁହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ୍ ଅନ୍ତର୍ଗତ ତାଳପଡ଼ା ପଞ୍ଚାୟତରେ। କଟକ ପାରାଦୀପ ମୁଖ୍ୟ ରାସ୍ତାକୁ ଲାଗି ତାଳପଡ଼ା ପଞ୍ଚାୟତର ଏକ ଜଳାଶୟ ରହିଛି, ଯେଉଁ ବାଟ ଦେଇ ବୃଦ୍ଧା ନଦୀକୁ ଜଳ ନିଷ୍କାସିତ ହୋଇଥାଏ। କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀ ସେହି ଜଳାଶୟକୁ ପୋତି ରାସ୍ତା ନିର୍ମାଣ କରୁଥିଲେ, ଯାହାକୁ ନେଇ ଗ୍ରାମବାସୀ ବିରୋଧ କରିବା ସହ ସ୍ଥାନୀୟ ତହସିଲଦାର ଏବଂ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ଆଜି ତାହା ବିଷୟରେ ଆଲୋଚନା କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ତହସିଲଦାର ଏବଂ ବିଡିଓ ଘଟଣାସ୍ଥଳରେ ପହଞ୍ଚିବା ପରେ ଗ୍ରାମବାସୀ ତାଙ୍କୁ ସମସ୍ୟା ବିଷୟରେ ଅବଗତ କରାଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ ଯଦି ଜଳାଶୟକୁ ପୋତି ଦିଆଯାଏ, ତେବେ ତାଳପଡ଼ା ପଞ୍ଚାୟତ ସହ ରାହାମା ମଧ୍ୟ ଜଳମଗ୍ନ ହୋଇଯିବ। ତେବେ ଏହାର ଉତ୍ତରରେ ତହସିଲଦାର ସ୍ଥାନୀୟ ଲୋକଙ୍କ ସହ କଥା ହେବା ସମୟରେ ବିଡିଓ କଥାକୁ ବୁଲାଇବାକୁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଉପସ୍ଥିତ ଲୋକେ ବିଡିଓଙ୍କ ସହ ମୁହାଁମୁହିଁ ଭଳି ପରିସ୍ଥିତି ସୃଷ୍ଟି ହେବା ସହ ବିଭିନ୍ନ ପ୍ରଶ୍ନ ବାଣରେ ଛନ୍ଦି ଦେଇଥିଲେ, ଯେଉଁଥିପାଇଁ କିଛି ସମୟ ସେହି ସ୍ଥାନ ଅଶାନ୍ତ ହୋଇଯାଇଥିଲା। ତେବେ ତହସିଲଦାରଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସ୍ଥାନୀୟ ଜିଲ୍ଲା ପରିଷଦଙ୍କ କହିବା ଅନୁଯାୟୀ କିଛି ସରକାରୀ ଅଧିକାରୀ ଏବଂ କିଛି ନିର୍ଦ୍ଦିଷ୍ଟ ସ୍ଥାନୀୟ ଜନପ୍ରତିନିଧି ମୋଟା ଅଙ୍କର ପିସି ନେଇ ବେଆଇନ ଭାବେ ଏହି ଜଳ ଜମିକୁ ପୋତି ଅନ୍ୟ ଜମି ମାଫିଆଙ୍କୁ ବାଟ ଦେବାର ମସୁଧା କରିଛନ୍ତି, ଯାହାକୁ ଆମେ କରାଇ ଦେବୁ ନାହିଁ। ଉକ୍ତ ବ୍ୟକ୍ତିଙ୍କର ସ୍ତ୍ରୀ ସରପଞ୍ଚ ଥିବାରୁ ସେ କ୍ଷମତାର ଅପବ୍ୟବହାର କରି ହଜାର ହଜାର ଲୋକଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି।
ପୁରେଇବାକୁ ଦେଲେ, ଆଉ ଯେଉଁମାନେ ଅଛନ୍ତି ପବ୍ଲିକ ତାଙ୍କୁ ଦେଲେନି। ଆମେ ବି ମୁଁ ଯୁକ୍ତି କଲି ଯେ ପବ୍ଲିକ ସମ୍ପତ୍ତି, ପବ୍ଲିକ ଏଠି ଉପସ୍ଥିତ ରହିବେ। ବିଡ଼ିଓ ତାଙ୍କୁ ଦୃଢ଼ ଭାବରେ ସେ କଥାକୁ ବିରୋଧ କଲେ। ତେଣୁକରି ବିଡ଼ିଓଙ୍କର ଏଠି କିଛି କି ସ୍ୱାର୍ଥ ରହିଛି, ସରପଞ୍ଚଙ୍କ ସ୍ୱାମୀ ସହ ମିଶି ଏଠି ଗୋଟାଏ ଫୋର୍ସଫୁଲି ଭାବରେ କାମ କରୁଛନ୍ତି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଆଗାମୀ ଦିନରେ ଆନ୍ଦୋଳନ ବି କରିବୁ, ତେଣୁ ଆକୁ ଜିଲ୍ଲାପାଳଙ୍କ ଆକର୍ଷଣ ବି କରିବୁ।
ଏ ଯୋଉ ଜାଗା ମୁଁ ଶୁଣୁଛି ସାଇଲୋ ପଞ୍ଚାୟତ, ତାଳପଡ଼ା ସରପଞ୍ଚ କ'ଣ ପାଇଁ ଡାକିଲେ?
ହଁ। ଯେହେତୁ ଏଇଟା ସାଇଲୋ ପଞ୍ଚାୟତ ହସ୍ତାନ୍ତର ରେକର୍ଡଟା ରହିଛି, ସିଏ ତାକୁ ଡାକିଲେ, ସିଏ ଜାଣିଥିବେ ସେ କଥା। ରେକର୍ଡ ଅଛି ସାଇଲୋ ପଞ୍ଚାୟତ ହସ୍ତାନ୍ତର ନାମରେ।
ରେକର୍ଡ ସାଇଲୋ ପଞ୍ଚାୟତ, ତାଳପଡ଼ା ପଞ୍ଚାୟତର ରେକର୍ଡ ନାହିଁ?
ନା।
ତାଳପଡ଼ା ସରପଞ୍ଚଙ୍କ ପ୍ରତିନିଧି ହିସାବରେ ଛିଡ଼ା ହେବା ତ ନିୟମ ନୁହଁ।
ନାଇଁ, ନିୟମ ବିରୁଦ୍ଧରେ ସେ ଯାଉଛନ୍ତି। ଏଠି ସମସ୍ତେ ନିରବଦ୍ରଷ୍ଟା। ଏଠି ବିଡ଼ିଓ ବି ତାଙ୍କୁ ସପୋର୍ଟ କରୁଛନ୍ତି। ସେ ବି ଆମ ଇଏ ପବ୍ଲିକ ବିରୋଧ କଲେ, କିନ୍ତୁ ସରପଞ୍ଚଙ୍କ ସ୍ୱାମୀ ବି ତା ଦେହରେ ଉପସ୍ଥିତ ଥିଲେ। ଆପଣ CCTV ଯାଞ୍ଚ କରିପାରିବେ ତାଳପଡ଼ା ପଞ୍ଚାୟତରେ ଯେତେବେଳେ।
ମୁଁ ରବିନାରାୟଣ ସାହୁ, ଏଇ ତାଳପଡ଼ା ଅଧିବାସୀ। ମୁଁ କୁଜଙ୍ଗ ଜୋନ୍ 2ର ଜିଲ୍ଲା ପରିଷଦ।
କ'ଣ ରହିଛି ସମସ୍ୟା?
ସମସ୍ୟା ବିଷୟରେ ମୁଁ ତ କାଲି ଟିକେ ଶୁଣିବାକୁ ପାଇଲି, ଆଉ ଆଜି ମଧ୍ୟ ସ୍ପଟକୁ ଆସିଥିଲି। ଏଠି ବିଡ଼ିଓ ଆଉ ତହସିଲଦାର ଆମର କୁଜଙ୍ଗର ଆସି ପହଞ୍ଚିଲେ। ଏ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଦିନେ ଦୁଇ ଦିନ ପୂର୍ବରୁ ମୁଁ ଶୁଣିବାକୁ ପାଇଲି କାଲି ଯେ ସେଠି ବାଲି ପଡ଼ି ପୋତା ଯାଉଛି ଗୋଟେ କଲଭର୍ଟ, ଯେଉଁଟା କଟକ ଆଉ ପାରାଦ୍ୱୀପର ମେନ୍ ରୋଡ଼ର ସାଇଡ଼ରେ ଗୋଟେ ଜଳାଶୟ 2 କିସମ 2 ଅଛି, ଯାହା ତାର ନେଚର ଚେଞ୍ଜ ହେବା କଥା ନୁହେଁ। କୌଣସି ଜିନିଷ ସେଠି ବାଲି କିମ୍ବା ଅବରୋଧ କରାଯାଇପାରିବନି, କାରଣ ଏ ପାଣିଟା ପ୍ରାୟ 2 କିଲୋମିଟର ଦୂରରୁ ଆସି ଏଇ ବାଟ ଦେଇ ପୁଣି ଗୋଟେ କେନାଲକୁ ପାସ୍ କରେ, ବୃଦ୍ଧା ନଦୀ ପାଖକୁ ସେ ପାଣିଟା ଯାଉଛି। ତେଣୁ ଏଥିରେ ଗୋଟେ ପଲିଟିକାଲି ତାକୁ ଏଫାକ ସେଫାକ କରି ଏ ଜିନିଷଟାକୁ ବନ୍ଦ କରି ସେଥିରେ ଅଫିସରମାନଙ୍କୁ ପୂରେଇ ସେଥିରେ କାହାର ସ୍ୱାର୍ଥ ଅଛି ଆମେ ସେ କଥା ଜାଣିପାରୁନୁ, ଜାଣିଲୁଣି, ଜାଣିପାରୁନି ବୋଲି ନୁହେଁ, ଏଥିରେ କିଛି ମାନେ ଉତ୍କୋଚ ଥବାର ସମ୍ଭାବନା ରହିଛି। ତେଣୁ ଆମେ କୌଣସି ପ୍ରକାର ଚାହୁଁନାହୁଁ। ଯେଣୁ ମୋର ଏଇଟା ନିଜ ଗାଁ ଏବଂ ଏଠି ଅପର ପାର୍ଶ୍ୱରେ 1 ଏକର 94, 1 ଏକର 84 ପାଇଁ ହାରାହାରି କୋଟିଏ ଟଙ୍କା ଖର୍ଚ୍ଚ ହେଇସାରିଲାଣି। ତାକୁ ମଧ୍ୟ ସରକାରୀ ଖାତାକୁ ଫେରେଇ ଅଣାଯାଇଛି। ସେଇଟା ହେଉଛି ଜଳାଶୟ 2। ତ ଠିକ୍ 50 ଫୁଟ ଦୂରରେ ଜଳାଶୟ 2ଟା ପୁଣି କେମିତି ପୋତା ହେବ? ସେଇ ତହସିଲଦାର ମ୍ୟାଡ଼ାମ୍ ବି ଆମକୁ ସହଯୋଗ କରିଛନ୍ତି। ଆମେ ସେ ବର୍ତ୍ତମାନ ସେଟାକୁ ଉଦ୍ଧାର କରାସାରିଛି। ଘରଟା ଭ୍ୟାକେଣ୍ଟ ହେଇଯିବ ଅଲଗା କଥା, କିନ୍ତୁ ଠିକ୍ ତାର ଅପର ପାର୍ଶ୍ୱରେ ମାତ୍ର 50 ଫୁଟ ଦୂରରେ ପୁଣି କେମିତି ଜଳାଶୟ 2ଟା ପୋତା ହେବ? ଜଳାଶୟ 2 ଯିବା ପାଇଁ
ବର୍ତ୍ତମାନ ତ ଆସିଥିଲେ ତହସିଲଦାର, ବିଡ଼ିଓ ମଧ୍ୟ ସ୍ଥାନ ଦେଖୁଥିଲେ ସେ।
ହଁ, ନାଇଁ, କାହା ଉଦ୍ଦେଶ୍ୟରେ ସେ ହେଉଛି? ଏଇଟା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ହେଉଛି। ସରକାରଙ୍କର ମୋଟୋ ହେଉଛି ସାଧାରଣ ଲୋକ ଉପକୃତ ହେବେ। ଏଠି କ'ଣ ସାଧାରଣ ଲୋକ ଉପକୃତ ହେବେ? ସମସ୍ତେ ଉତ୍ତର ଦିଅନ୍ତୁ, ବିଡ଼ିଓ ବି ଉତ୍ତର ଦିଅନ୍ତୁ। କେଉଁ ସାଧାରଣ ଲୋକ ୟା ଦ୍ୱାରା ଉପକୃତ ହୋଇପାରିବ ଆମକୁ କହିବେ କି? ଆମେ ଜାଣିବାକୁ ଚାହୁଁଛୁ କେଉଁ ସାଧାରଣ ଲୋକଙ୍କର କାମ ପଇସାଟା ସରକାରଙ୍କର ମନରେଗାରେ କାମ ହେବ।
ବାଲି ପଡ଼ିଛି, ପୋତା ହେଉଛି, ଏଇଟା କ'ଣ ପାଇଁ ହେଉଛି ବୋଲି?
କ'ଣ ପାଇଁ ପୋତା ହେଉଛି? ଆମେ ଭାବୁଛୁ କାହାକୁ କିଏ ଉତ୍କୋଚ ଦେଇ ଜବରଦସ୍ତି ପୋତୁଛି। ପୋତିବାର କିଛି ଆବଶ୍ୟକତା ନାହିଁ।
ସେଟା ଭେକେଣ୍ଟ ରହିବ। ସେଠି ପାଣି କ୍ଲଟ୍ ହେଉଛି, ପାଣି ଓଭର ହେଉଛି, ସେ ପାଣିଟା ଆମର ଜଳାଶୟରେ ମିଶିବ। ତୁମେ କାହିଁକି ତାକୁ କଲଭର୍ଟକୁ ଗୋଟେ ସଂକୀର୍ଣ୍ଣ କରି ତା ଦୁଇ ପକେଟରେ ଘର କରିବ? ସେମିତି କେମିତି ହେବ? ଜଳାଶୟ ଦୁଇ ପାଇଁ ଆମେ ପରା ଅପୋଜିଟ୍, ଯେଉଁଠି ଘଟଣାଟା ଘଟିଛି ତାର ଠିକ୍ ଅପୋଜିଟ୍ ସାଇଡ଼୍ରେ।
ତିର୍ତ୍ତୋଲରୁ ଶରତ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।